ଯାଜପୁର ବ୍ଲକ ମାଳଆନ୍ଦପୁର ପଞ୍ଚାୟତର ନମଟିକିରିଠାରେ ମାଳିକା ବର୍ଣ୍ଣିତ ମା ସୁବର୍ଣ୍ଣମୁଖୀଙ୍କ ମନ୍ଦିର ପ୍ରତିଷ୍ଠା ଓ ୪ଦିନ ବ୍ୟାପୀ ନବକୁଣ୍ଡିୟ ବିଶ୍ୱକଲ୍ୟାଣ ମହାଯଜ୍ଞ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବରିଷ୍ଠ ବ୍ୟକ୍ତିଙ୍କ ସହ ଅନେକ ମହିଳା, ଯୁବତୀ ବୈତରଣୀ ନଦୀରୁ ସହସ୍ରାଧିକ କଳସ ଶୋଭାଯାତ୍ରା ଆସିବା ପରେ ଭୂମି ପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଗୁରୁପୂଜା, ଯଜ୍ଞ ଆଦି କରିଥିଲେ। ବୈତରଣୀ ଓ ଖରସ୍ରୋତା ନଦୀରେ ସାଧୁ ସନ୍ଥମାନଙ୍କ ଦ୍ୱାରା ନଦୀ ଆଳତୀ କରାଯିବା ସହ 500ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଭକ୍ତମାନଙ୍କ ପାଇଁ ସମୂହ ପ୍ରସାଦ ସେବନ ଓ ଯାତାୟାତ ଶାନ୍ତି ଶୃଙ୍ଖଳାରେ କରାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସୁବର୍ଣ୍ଣମୁଖୀ ମନ୍ଦିର ବହୁତ ଦିନ ହେଲା ପଡ଼ିକି ରହିଥିଲେ। ଯାହା ଗ୍ରାମବାସୀଙ୍କ ତରଫରୁ ବହୁତ କଷ୍ଟରେ ମାଗି ଯାଚିକି ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା କଲେ, ଯାହାକି ମାଆଙ୍କର ପ୍ରାଣ ପ୍ରତିଷ୍ଠା କାଲି ହେବ। ଆଜି କଳସ ଶୋଭାଯାତ୍ରା ଲିଙ୍ଗେଶ୍ୱର ଠାରୁ ଆମ ବୈତରଣୀରୁ ଉଠାଯାଇ ନମଟିକିରି ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରାରେ କଳସ ୪ ଦିନ ଧରିକି ଯଜ୍ଞ ହେବ। ସେଥିରେ ବହୁତ ପାଖ ଗାଁ ସବୁ ନିମନ୍ତ୍ରଣ କରାଯାଇଛି, ଅତିଥିମାନେ ଆସିବେ।
40ରୁ 50 ଭଳିଆ ମହିଳା ଆଜି କଳସ ଶୋଭାଯାତ୍ରାରେ ରହିବେ ଏବଂ ସେଠାରେ ସମସ୍ତେ ଏଠୁ ଲିଙ୍ଗେଶ୍ୱର ପାଖରୁ ସପନ ମା ସୁବର୍ଣ୍ଣମୁଖୀ ପର୍ଯ୍ୟନ୍ତ ଯିବେ। ସେମାନେ ସେଠିକି ତାର ପଦଯାତ୍ରା କରାଯାଇଛି। ବର୍ତ୍ତମାନ ଏମାନଙ୍କ ସୁରକ୍ଷା ପାଇଁ ପୋଲିସ ମଧ୍ୟ ଆଢ଼ୁଆଳରେ ଆମର ସୁରକ୍ଷା ଲାଇନରେ ରହିଛି।
ଗାଁର କମସେ କମ୍ 10-12 ବର୍ଷ ହେଲା ଜଣେ ଦୁଇ ଜଣ ଲୋକଙ୍କ ସାହାଯ୍ୟରେ, ତାଙ୍କ ପ୍ରଚେଷ୍ଟାରେ କାହାଠାରୁ 8 ଟଙ୍କା ଟଙ୍କେ, 2 ଟଙ୍କା, 5 ଟଙ୍କା କରି ମାଗି ଯାଚିକି ମନ୍ଦିରଟି ଆଜି କରିପାରିଛନ୍ତି। ସେମାନଙ୍କ ସହଯୋଗରେ ଆଜି ମନ୍ଦିର ହେଇଛି। ଆଜି ଯଦି ଏତେ ବଡ଼ ଆୟୋଜନ ହେଉଛି, କେବଳ ସେଇ ଗାଁ ଲୋକଙ୍କ ସହଯୋଗରେ, ଗାଁ ଲୋକ ପ୍ରଚେଷ୍ଟାରେ ସବୁ ଜିନିଷ ହେଉଛି।
ପୁରୀରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।